କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତରେ ରହିଛି ଗୋପପୁର ଗ୍ରାମ। ଗାଁଠାରୁ କିଛି ଦୂର ଜଙ୍ଗଲରେ ସୁନାଖଣିର ସନ୍ଧାନ ମିଳିବା ପରେ ଜାରି ରହିଛି ନମୁନା ସଂଗ୍ରହ କାର୍ଯ୍ୟ। ଜଙ୍ଗଲର 1.5 କିଲୋମିଟର ପରିଧି ମଧ୍ୟରେ 100 ମିଟର ମାଟି ଭିତରେ ଯାଏ ଗାତ ଖୋଳି ସେଥିରୁ ନମୁନା ସଂଗ୍ରହ କରାଯାଉଛି। ଗତ 2 ବର୍ଷ ମଧ୍ୟରେ ଭାରତ ସରକାରଙ୍କ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଚାଲିଥିବା ଏହି ନମୁନା ସଂଗ୍ରହ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏଟା ହେଲା ଆମର ନାଁ ହେଉଛି ସୁନାଖଣି, ନାଁ ସୁନାଖଣି ଜଙ୍ଗଲଟା। ଆଉ ଏଇନା ସର୍ଭେ ଏଠି ଆମେ କାମ କରୁଛୁ। ଏଠି ସୁନା ମେସିନ୍ ଲାଗିଛି ସବୁ, ଏଠି ଆମେ କାମ କରୁଛୁ। ଆଉ ହେଇଗଲାଣି 3 ମାସ। ଆଉ ଏଠି ସୁନା ପାଇଁ ସବୁ ବୋରିଂ ଚାଲିଛି। ତାପରେ ମାପ ହେଲାଣି, ଦୁଇ ତିନି ଜାଗା ମେସିନ୍ ଉଠିଲାଣି। କେଉଁ ଜାଗାରେ 30 ଫୁଟରେ ବି ସୁନା ବାହାରୁଛି, କେଉଁଟାରେ 20 ଫୁଟରେ ବି, କେଉଁଟା 50 ଫୁଟରେ ବି, ଏଭଳିଆ ସର୍ଭେ ଚାଲିଛି। ଆମେ ଜାଣିନଥିଲୁ ଯେ ଏଟା ସୁନା ଖଣି ହେବ ବୋଲି ଆଉ ସୁନା ବାହାରିବ ବୋଲି, କିନ୍ତୁ ସୁନା ବି ବାହାରିଲାଣି। ଦେଖିଲୁଣି, ଆମେ କାମ କରୁଛୁ ଆଉ ସୁନା ବି ବାହାରିଲାଣି। ଆଉ ଭବିଷ୍ୟତକୁ ଯଦି ସୁନା ଖଣି ଏଟା ହେଇଯାଏ ତ ଆହୁରି ଭଲ। ଆଉ ବାଉଁଶପାଳ ବ୍ଲକଟା ଡେଭଲପମେଣ୍ଟ କରିବ, ତରମାକାନ୍ତ ପଞ୍ଚାୟତରେ ବି ଡେଭଲପମେଣ୍ଟ କରିବ, କେଉଁଝର ଡିଷ୍ଟ୍ରିକ୍ଟଟା ବି ଡେଭଲପମେଣ୍ଟ କରିବ। ଆଉ
ଏକଦା ତରମାକାନ୍ତ ଅଞ୍ଚଳ ଚା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ହେଲେ ତାହା ଏବେ ବନ୍ଦ ହୋଇଯାଇଛି। ଆଦିବାସୀ ବହୁଳ ଏହି ଅଞ୍ଚଳର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। 80 ଦଶକରୁ ଏହି ଅଞ୍ଚଳରେ ସୁନାଖଣି ପାଇଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ହେବ ବନ୍ଦ ରହିଥିଲା। ହେଲେ ଗତ 2 ବର୍ଷ ଧରି ପୁନର୍ବାର ନମୁନା ସଂଗ୍ରହ କାର୍ଯ୍ୟ ଭାରତ ସରକାରଙ୍କ ଦ୍ୱାରା ତ୍ୱରାନ୍ୱିତ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଆଶାର ସଞ୍ଚାର ହୋଇଛି। ସୁନାଖଣି ହେଲେ ଜଳଡିହା ଓ ଗୋପପୁର ଗାଁ ସହିତ ସମଗ୍ର ବାଂଶପାଳ ବ୍ଲକବାସୀଙ୍କର ଆର୍ଥିକ ଅଭ୍ୟୁଦୟ ଘଟିବା ନେଇ ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି।
ଗୋପପୁର ଆଉ ଅଡ଼ାଳେଇ ମଝିରେ ଗୋଟେ ସୁନାଖଣିର ସନ୍ଧାନ ଆଗରୁ ସରକାର ପାଇଛନ୍ତି। ଆଗରୁ ବି କାମ ଚାଲୁଥିଲା, ଲୋକ ଆସି କାମ କରୁଥିଲେ, ସୁନା ବି ବାହାରିଛି, ଆମେ ଭଲକି ଜାଣିଛୁ। ବର୍ତ୍ତମାନ ବି ଲୋକ କାମ କରୁଛନ୍ତି, ଏଇଟା ଯଦି ଆହୁରି ଉନ୍ନତ ଧରଣର ଯଦି କରାଯାଆନ୍ତା, ବହୁତ ଲୋକ ଏ ଆମର ଅଧ୍ୟୁଷିତ ଅଞ୍ଚଳ ଆଦିବାସୀ ଲୋକମାନେ ସବୁ ଉପକୃତ ହୁଅନ୍ତେ କାମ କରିକି। କେଉଁଝର ପାଇଁ ଗର୍ବ ତ ଆମର ଓଡ଼ିଶା ପାଇଁ ଗର୍ବ, ଆମର ବାଉଁଶପାଳ ପାଇଁ ଆମ ଗର୍ବ।